ନମସ୍କାର ପିଲାମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଜୁକେସନାଲ୍ ଭିଲାକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟି ଆମର ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ବିଷୟର ପାର୍ଟ 2 ଭିଡ଼ିଓଟି। ପାର୍ଟ 1 ଭିଡ଼ିଓ ମୁଁ ଆଣିଥିଲି, ଆଶା କରୁଛି ଆପଣ ସେଇ ଭିଡ଼ିଓଟିକୁ ଦେଖିଥିବେ। ଆଉ ପାର୍ଟ 2 ଏଇଟା ତାର ଭିଡ଼ିଓ, ଯେଉଁଥିରେ କି ଆମେ ତୁର୍କମାନଙ୍କ ବିଷୟରେ କିଛି ଜ୍ଞାନ ଆହରଣ କରିବା। ଆଉ ଆପଣଙ୍କୁ ମୁଁ ପ୍ରଥମେ କହିଦେବାକୁ ଚାହୁଁଛି ଯେ ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ ଏଜୁକେସନାଲ୍ ଭିଲା ଡିସ୍କସନ୍ ଗ୍ରୁପକୁ ଜଏନ୍ କରିଦିଅନ୍ତୁ କି ଯଦ୍ୱାରା ଆପଣ କ'ଣ କୁଇଜ୍ ଦେଇପାରିବେ ବହୁତ, ତାପରେ ଆପଣଙ୍କ କରେଣ୍ଟ ଆଫେୟାର ଆଉ ଆପଣଙ୍କୁ ନୂଆ ନୂଆ ଇନଫର୍ମେସନ୍ ବି ମିଳିବ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟିକୁ। ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଆଜିର ଭିଡ଼ିଓଟି ଆମେ ତୁର୍କମାନଙ୍କର ଆକ୍ରମଣ, ମାମୁଦ ଓ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ କାରଣ ଓ ଫଳାଫଳ ବିଷୟରେ ଜାଣିବା ଏବଂ ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୟଶାଳ, ଯାଦବ ବଂଶର ରାଜା ସେମାନଙ୍କର କେମିତି ଶାସନ ଥିଲା ସେ ସମ୍ପର୍କରେ ବି ଆମେ ମଧ୍ୟ ଏଇ ଭିଡ଼ିଓରେ ପଢ଼ିବା। ତ ପ୍ରଥମେ ହେଲେ ତୁର୍କମାନଙ୍କର ଆକ୍ରମଣ। ତୁର୍କମାନେ ଆସିଥିଲେ କେବେ? ଆପଣଙ୍କ ଦଶମ ଶତାବ୍ଦୀରେ ତୁର୍କମାନେ ଆସିଥିଲେ, ଯେତେବେଳେ କି ଆମର ଭାରତର ରାଜନୈତିକ ଅବସ୍ଥା ବହୁତ ଅସ୍ଥିର ଥିଲା। କାରଣ ଯେତେବେଳେ ଆମର ଗୋଟିଏ ଜିନିଷ ରାଜା ରାଜାମାନଙ୍କ ମଧ୍ୟରେ ଲଢ଼େଇ ହେଉଥିଲା, ସେତେବେଳେ ରାଜା ରାଜାମାନଙ୍କ ମଧ୍ୟରେ ଗୋଟିଏ ତାଙ୍କର ମାନେ ଝଗଡ଼ା ସୃଷ୍ଟି ହେଉଥିଲା, କଳହ ସୃଷ୍ଟି ହେଉଥିଲା, ତାଙ୍କ ମଧ୍ୟରେ ସେମାନେ ନିଜ ନିଜ ବାଦ ବିବାଦ କରୁଥିଲେ। ତ ସେ ଦୃଷ୍ଟିରୁ ଆମର କ'ଣ ହେଉଥିଲା କି ଯେତେବେଳେ ଭାରତ ବହୁତ ଦୁର୍ବଳ ହୋଇପଡ଼ୁଥିଲା, ସେତେବେଳେ ଅନ୍ୟ ଦେଶର ରାଜାମାନେ ଆସିକି, ଅନ୍ୟ ଦେଶ ଶାସକମାନେ ଆସିକି ଆମ ଉପରେ ରାଜତ୍ୱ କରୁଥିଲେ। ତ ଦଶମ ଶତାବ୍ଦୀରେ ବି ଠିକ୍ ସେହିପରି ହେଇଥିଲା। ବିଭିନ୍ନ ରାଜବଂଶର ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଏବଂ କଳହରେ ଲିପ୍ତ ରହିଥିଲେ। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମରୁ ତୁର୍କମାନେ ଭାରତ ଆକ୍ରମଣ କରିଥିଲେ। ଉତ୍ତର ପଶ୍ଚିମ ଦିଗରୁ କେଉଁମାନେ ଆସିଥିଲେ? ତୁର୍କମାନେ ଆସିକି ଭାରତ ଆକ୍ରମଣ କରିଥିଲେ। ତ ଦେଖନ୍ତୁ, ଏଇଠି ଗୋଟେ ଜିନିଷ କହିଦେବାକୁ ଚାହୁଁଛି ଆପଣଙ୍କୁ କି ଯେତେବେଳେ ଆପଣ ଗୋଟେ ଭାରତ ଦେଶରେ ରହୁଛନ୍ତି, ମାନେ ଆପଣଙ୍କୁ ମିଶିକି ରହିବା କଥା ରାଜାମାନଙ୍କୁ। ଯଦି ଗୋଟିଏ କାଠିକୁ ଗୋଟେ ଲୋକ ଇଜିଲି ଭାଙ୍ଗି ଦେଇପାରିବ, ବହୁତ ସହଜରେ ଗୋଟେ କାଠିକୁ ଭାଙ୍ଗି ଦେଇପାରିବ, କିନ୍ତୁ ଯଦି ଆମେ 7 8 ଜଣ ମିଶି 7 8 ଜଣ ଗୋଟେ କାଠିକୁ, ମାନେ ଗୋଟେ କାଠିରେ 7 8ଟା କାଠିକୁ ଯଦି ଗୋଟେ ଜଣେ ଲୋକ ଭାଙ୍ଗିବାକୁ ଚାହିଁବ, ତାହେଲେ ସେ କଦାପି ଭାଙ୍ଗି ପାରିବନି, କାରଣ ଏକତାରେ ହିଁ ବଳ ଥାଏ। ତ ଆମର ସେତେବେଳେ ସେଇ ସମୟରେ କ'ଣ ଥିଲା କି ଏକତାରେ ବଳ ନଥିଲା ବିଲକୁଲ ବି। ତ ସେଇ ସମୟକୁ, ସେଇ ସୁଯୋଗକୁ ସେମାନେ ଆଖି ଆଗରେ ରଖି ଉପଭୋଗ କରିବାକୁ ଆସିଲେ କେଉଁମାନେ? ତୁର୍କମାନେ। ପ୍ରଥମେ କିଏ ଆସିଥିଲେ? ପ୍ରଥମେ ତାଙ୍କ ମଧ୍ୟରୁ ଗଜିନୀର ସୁଲତାନ ମାମୁଦ ଆସିଥିଲେ। ସୁଲତାନ ମାମୁଦ ଆସିଥିଲେ ଦଶମ ଶତାବ୍ଦୀରେ। ଆଫଗାନିସ୍ତାନରେ ଆଲଫତଗିନ ଗଜିନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। ଆଲଫତଗିନ ଗୋଟେ ଜଣେ ଥିଲେ, ସିଏ ଆଫଗାନିସ୍ତାନରେ ଗଜିନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। ତାଙ୍କର ଯେତେବେଳେ ତାଙ୍କ ପରେ ସାବୁକ୍ତଗିନ ଏହାର ଶାସନକର୍ତ୍ତା ଥିଲେ। ତାପରେ ତାଙ୍କ ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତ ଦେଖନ୍ତୁ, ଆପଣଙ୍କ 997 ଯଦି ଆପଣଙ୍କୁ ପଚାରେ କିଏ ଆରୋହଣ କରିଥିଲେ ସିଂହାସନ, ମାମୁଦ, ସୁଲତାନ ମାମୁଦ। ଠିକ୍ ଅଛି। ଦେନ୍ ଗଜନୀକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ମଧ୍ୟ ଏସିଆ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ଗଠନ କରିବା ପାଇଁ, ସେ ସୃଷ୍ଟି କରିବା ପାଇଁ କଳ୍ପନା ତାଙ୍କ ମନରେ ଉଙ୍କି ମାରିଥିଲା। ତାଙ୍କ ଦେଶଟିକୁ ସେ ସବୁଠାରୁ ଶକ୍ତିଶାଳୀ କରିବାକୁ ଚାହୁଁଥିଲେ। ସେଥିପାଇଁ ଅନ୍ୟ ଦେଶକୁ ସେ ଶାସନ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ କି ଅନ୍ୟ ଦେଶମାନେ ଦୁର୍ବଳ ହୋଇପାରିବେ ଆଉ ତାଙ୍କ ଦେଶଟି ଶକ୍ତିଶାଳୀ ହୋଇଯିବ। ସେଥିପାଇଁ ସେ ଏକ ବିରାଟ ସୈନ୍ୟବାହିନୀ ଗଠନ କରିଥିଲେ। ଭାରତର ଧନରତ୍ନ ତାଙ୍କୁ ପ୍ରଲୋଭିତ କରିଥିଲା। ଭାରତରେ ବହୁତ ଐତିହାସିକ, ବହୁତ ଆପଣଙ୍କ ଦେଖିବାକୁ ଯଦି ଯିବେ ଐତିହାସିକ ଯେଉଁ କୀର୍ତ୍ତିମାନ ଥିଲା, ତାପରେ ଆପଣଙ୍କର ଭାରତର ଧନ ସମ୍ପତ୍ତି ବହୁତ ଥିଲା, ଯେଉଁଟାକି ଅନ୍ୟ ଦେଶମାନେ ସବୁବେଳେ ଲୁଣ୍ଠନ କରିବାକୁ ଚାହୁଁଥିଲେ, ସବୁବେଳେ ତାଙ୍କୁ ନେବା ପାଇଁ ଚାହୁଁଥିଲେ। ସେଥିପାଇଁ ସେମାନେ ଆସିଛନ୍ତି ଆମ ଦେଶରେ ରାଜତ୍ୱ କରିବା ପାଇଁ, ଆକ୍ରମଣ କରିବା ପାଇଁ। ତ ସେ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ଆପଣଙ୍କ 17 ଥର ଯଦି ପଚାରେ, 17 ଥର ଭାରତ ଆକ୍ରମଣ କରିବାକୁ କିଏ ଆସିଥିଲେ? ସୁଲତାନ ମାମୁଦ ଆସିଥିଲେ, ଗଜନୀର ସୁଲତାନ ମାମୁଦ। ଏଟାକୁ ମନେ ରଖିଦେବେ ଆପଣ। ତାପରେ ଇମ୍ପୋର୍ଟାଣ୍ଟ ମୁଁ ପଢ଼େଇ ଦେଉଛି। ତାପରେ ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଆଦି ଅଧିକାର କରି ନିଜ ବୀରତ୍ୱର ପରିଚୟ ପ୍ରଦାନ କରିଥିଲେ। 1025 ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ଲୁଣ୍ଠନ କରି ବହୁ ଧନରତ୍ନ ଭାରତରୁ ଗଜନୀକୁ ନେଇଯାଇଥିଲେ। ଭାରତରେ ବହୁତ ଧନ ସମ୍ପତ୍ତି ଥିଲା, ଯେଉଁଟାକୁ କି ମାମୁଦ ତାଙ୍କର ସେଇ ଜିନିଷଟାକୁ ମାନେ ଫାଇଦା ଉଠେଇ, ସେ ସୁଯୋଗଟାକୁ ଫାଇଦା ଉଠେଇକି ସିଏ କ'ଣ କରିଥିଲେ? 1025 ଖ୍ରୀଷ୍ଟାବ୍ଦରେ ଯେଉଁ ଆମର ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଦେଇଥିଲେ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଫଟୋଟି ଆଣିଛି। ଏଇଟା ହେଉଛି ସୋମନାଥ ମନ୍ଦିର। ଏଇଟା ତାର ପୁରୁଣା ଫଟୋଟି, ମୁଁ ସେଇ ସମୟର ସୋମନାଥ ମନ୍ଦିରର ଫଟୋଟି ଆଣିଛି। ଏଇ ମନ୍ଦିରଟିକୁ ଲୁଣ୍ଠନ କରିବାକୁ ସେ ଆସିଥିଲେ, ଯେଉଁଟାକୁ ସେ କରି ବି ଦେଲେ।
ହିନ୍ଦୁ ମନ୍ଦିର ଧ୍ୱଂସ ଏବଂ ଲୁଣ୍ଠନ କରି ଇସଲାମ ଧର୍ମର ଗୌରବ ରକ୍ଷା କରିବା ପାଇଁ ସେ ଚେଷ୍ଟା କରୁଥିଲେ। ସେ ସବୁବେଳେ ଚାହୁଁଥିଲେ ତାଙ୍କ ଧର୍ମର କେମିତି ପ୍ରସାର ପ୍ରଚାର ହଉ ବୋଲି। 1030 ଖ୍ରୀଷ୍ଟାବ୍ଦରେ ମୁଇତାନ ମାମୁଦ, ସୁଲତାନ ମାମୁଦ ମୃତ୍ୟୁବରଣ କଲେ। 1030ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସମଗ୍ର ଉତ୍ତର ଭାରତ ଏକ ଆକ୍ରମଣକାରୀ ଏବଂ ଲୁଣ୍ଠନକାରୀ କବଳରୁ ମୁକ୍ତ ହେଲା। ଏତିକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ମାମୁଦଙ୍କ ବିଷୟରେ। ତାପରେ ଦେଖନ୍ତୁ, ତୁମେ ଜାଣିଛ କି ମାମୁଦ ତାଙ୍କ 17 ଥର ଆକ୍ରମଣ ମଧ୍ୟରେ ଆହୁରି ବହୁତ ରାଜ୍ୟ ଆକ୍ରମଣ କରିଥିଲେ, ଯେଉଁଟାକି କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଳବ ଆଉ ଆଜମୀର। ସୋମନାଥ ମନ୍ଦିର ଆକ୍ରମଣ ବେଳେ ଗୁଜୁରାଟର ରାଜା ଭୀମଦେବ ରାଜ୍ୟ ଛାଡ଼ି ପଳାୟନ କରିଥିଲେ। ସେ ସେତେବେଳେ ଯେଉଁ ମନ୍ଦିର ଲୁଣ୍ଠନ କରିବା ସମୟରେ। ସୋମନାଥ ମନ୍ଦିର ଗୁଜୁରାଟର କାଥିଆୱାଡ଼ ସମୁଦ୍ର କୂଳରେ ଅବସ୍ଥିତ ଥିଲା। ମାମୁଦକୁ ବାଗଦାଦର ଖଲିଫା ଇସଲାମ ଧର୍ମର ରକ୍ଷକ ବୋଲି ସମ୍ମାନିତ କରିଥିଲେ। ବାଗଦାଦର ଯିଏ ଖଲିଫା ଥିଲେ, ମାମୁଦକୁ କ'ଣ କହିଥିଲେ? ଇସଲାମ ଧର୍ମର ରକ୍ଷକ। ଯଦି ଇସଲାମ ଧର୍ମର ରକ୍ଷକ କାହାକୁ କୁହାଯାଏ, ସେ ହେଲେ ସୁଲତାନ ମାମୁଦ। ତାପରେ ଦେଖନ୍ତୁ, ଏଠି ହେଉଛି ଆପଣଙ୍କର ମହମ୍ମଦ ଘୋରୀ, ସରି, ଇଏ ହେଲେ ମହମ୍ମଦ ଘୋରୀଙ୍କ ବିଷୟରେ ଆମେ ଏବେ ପଢ଼ିବା, ଯେଉଁଟାକି ତାଙ୍କ ଆକ୍ରମଣ ବିଷୟରେ ପଢ଼ିବା, କେମିତି ସେ ଭାରତ ଆସିଥିଲେ, ତାଙ୍କ ଫଳାଫଳ କେମିତି ଥିଲା। ଦ୍ୱାଦଶ ଶତାବ୍ଦୀରେ ଶେଷ ଆଡ଼କୁ ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଘୋର ରାଜ୍ୟର ଶାସକ ସେ ଥିଲେ। ଉତ୍ତର ଭାରତ ଜୟ କରି ଏହାକୁ ନିଜ ରାଜ୍ୟରେ ମିଶାଇବା ତାଙ୍କର ଚରମ ଲକ୍ଷ୍ୟ ଥିଲା। ଭାରତର ଧନରତ୍ନ ମଧ୍ୟ ତାଙ୍କୁ ଭାରତ ଆକ୍ରମଣ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ଅନେକ ଦେଶର ରାଜା ଯେଉଁମାନେ ଆସିଥିଲେ ଶାସନ କରିବା ପାଇଁ ଆମ ଦେଶ ଉପରେ, ସେମାନଙ୍କର ମୁଖ୍ୟତଃ ଆମର ଭାରତର ଯେଉଁ ଧନ ସମ୍ପତ୍ତି ତାଙ୍କୁ ପ୍ରଲୋଭନ କରିଥିଲା। ସେ ବହୁତ ତା ଦେହରେ ଲୋଭ ହେଇକି ସୁନା ସମ୍ପତ୍ତି, ଧନ ସମ୍ପତ୍ତି ପ୍ରତି ଲୋଭକୁ ଦେଖିକି ସେ ଭାରତ ଆକ୍ରମଣ ପାଇଁ ଆସିଥିଲେ। ମହମ୍ମଦ ଘୋରୀ 1175 ଖ୍ରୀଷ୍ଟାବ୍ଦରେ ମୁଇତାନ ଅଧିକାର କରି ଭାରତ ଆକ୍ରମଣ ପାଇଁ ପଥ ପ୍ରସ୍ତୁତ କରିଥିଲେ। ଏହାପରେ ସେ ସିନ୍ଧୁ ପ୍ରଦେଶ ଏବଂ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ଦିଲ୍ଲୀରେ ସେତେବେଳେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଶାସନ କରୁଥିଲେ। ପୃଥ୍ୱୀରାଜ ଚୌହାନ ଶାସନ କରୁଥିଲେ। ରାଜପୁତମାନଙ୍କୁ ସଂଗଠିତ କରି ସେମାନଙ୍କ ସହାୟତାରେ ମହମ୍ମଦ ଘୋରୀଙ୍କୁ 1191 ଖ୍ରୀଷ୍ଟାବ୍ଦରେ ତିରୋରୀଠାରେ ପରାସ୍ତ କରିଥିଲେ। ଏହା ଥିଲା ପ୍ରଥମ ତିରୋରୀ ଯୁଦ୍ଧ। ଦେଖନ୍ତୁ, ଯେତେବେଳେ ପ୍ରଥମେ ମହମ୍ମଦ ଘୋରୀ ଆସିଲେ, ସିଏ ଆପଣଙ୍କର କ'ଣ ମୁଇତାନକୁ ଅଧିକାର କରିକି ସେଇଥିରେ ପଥ ପ୍ରସ୍ତୁତ କରିଥିଲେ। ତାପରେ ସିନ୍ଧୁ ପ୍ରଦେଶ ଗଲେ, ପଞ୍ଜାବ ଅଧିକାର କଲେ। ତାପରେ ଦିଲ୍ଲୀରେ ସେତେବେଳେ କ'ଣ ହେଲା କି ପୃଥ୍ୱୀରାଜ ଚୌହାନ ଶାସନ କରୁଥିଲେ। ସିଏ ତାଙ୍କ ସହିତ ଲଢ଼େଇ, ମାନେ ସିଏ ତାଙ୍କ ସହିତ ଲଢ଼େଇ କରିବାକୁ ଚେଷ୍ଟା କରିଥିଲେ। ସେ କେବେ ବି ତାଙ୍କୁ ତାଙ୍କ ରାଜ୍ୟ ଜୟ କରିବାକୁ ଦେଇନଥିଲେ। କିନ୍ତୁ ପ୍ରଥମ ତୋରାରୀ ଯୁଦ୍ଧ ହେଲା ତୋରାରୀଠାରେ 1191 ମସିହାରେ ପ୍ରଥମ ତୋରାରୀ ଯୁଦ୍ଧ ହେଇଥିଲା, ଯାହାକି ଆପଣଙ୍କର ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଇଥିଲା। ତାପରେ ହେଲା ଆପଣଙ୍କର ମହମ୍ମଦ ଘୋରୀ ଏଇ ପରାଜୟକୁ ଭୁଲି ପାରିନଥିଲେ। ଯେତେବେଳେ ତାଙ୍କୁ ସେ ପ୍ରଥମ ତୁରରୀ ଯୁଦ୍ଧରେ ପରାସ୍ତ କରିଦେଇଥିଲେ ମହମ୍ମଦ ଘୋରୀଙ୍କୁ ଆପଣଙ୍କର ପୃଥ୍ୱୀରାଜ ଚୌହାନ, ସେତେବେଳେ ମହମ୍ମଦ ଘୋରୀ ସେ ଜିନିଷଟା ମାନେ ସହିପାରିନଥିଲେ। ତାପରେ ସେ 1192 ଖ୍ରୀଷ୍ଟାବ୍ଦରେ ପୁଣି ଆଉଥରେ ତୋରାରୀରେ ଯୁଦ୍ଧ କରିଥିଲେ, ଯେଉଁଟାକୁ କୁହାଯାଏ ଦ୍ୱିତୀୟ ତୋରାରୀ ଯୁଦ୍ଧ, ଯେଉଁଥିରେ କି ଆପଣଙ୍କ ମହମ୍ମଦ ଘୋରୀ କ'ଣ କଲେ? ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ। ଏହା ଦେଖି କନ୍ନୌଜ ରାଠୋର ବଂଶୀୟ ଶାସକ ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକତ୍ରିତ କରି ମହମ୍ମଦ ଘୋରୀଙ୍କୁ ଚାନ୍ଦୁଆର ଯୁଦ୍ଧ କ୍ଷେତ୍ରରେ ଭେଟିଥିଲେ। ତାପରେ ଯେଉଁ ଆପଣଙ୍କର ରାଜା ଥିଲେ, କନ୍ନୌଜର ରାଜା, ସେ କ'ଣ କଲେ କି ସମସ୍ତ ରାଜପୁତଙ୍କୁ ଗୋଟେ ଚାନ୍ଦୁଆର ଜାଗାରେ ଯୁଦ୍ଧ କ୍ଷେତ୍ରରେ ତାଙ୍କୁ ଭେଟ କରିଥିଲେ। ଏହି ଯୁଦ୍ଧରେ ମହମ୍ମଦ ଘୋରୀ ଜୟଚନ୍ଦ୍ରକୁ ପରାଜିତ କରି ଭାରତରୁ ବିପୁଳ ଧନରତ୍ନ ସ୍ୱଦେଶକୁ ନେଇଯାଇଥିଲେ। ସିଏ ତାଙ୍କୁ ମଧ୍ୟ ଲଢ଼େଇରେ ହରାଇ ଦେଇଥିଲେ ଏବଂ ତାପରେ ସେ ଆମ ଦେଶରୁ ଧନ ସମ୍ପତ୍ତି ସବୁ ଲୁଣ୍ଠନ କରିଥିଲେ। ତ ଏତିକି ହେଉଛି ୟାଙ୍କର ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ମହମ୍ମଦ ଘୋରୀଙ୍କୁ ଅନ୍ୟ ନାମ ଥିଲା ସାହାବ ଉଦ୍ ବିନ୍ ମହମ୍ମଦ, ସାହାବ ଉଦ୍ଦିନ ମହମ୍ମଦ, ଉଦ୍ ବିନ୍ ମହମ୍ମଦ। ତୁମେ ଜାଣିଛ କି ମହମ୍ମଦ ଘୋରୀଙ୍କର ମୁଖ୍ୟ ସେନାପତି କୁତବୁଦ୍ଦିନ ଆଇବାକ ଦିଲ୍ଲୀରେ ଦାସବଂଶ ଶାସନ ପ୍ରତିଷ୍ଠା କରିଥିଲେ। ତାଙ୍କର ଯିଏ ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି ଥିଲେ, ସିଏ ହେଲେ କୁତବୁଦ୍ଦିନ ଆଇବାକ। ଠିକ୍ ଅଛି। ଆଉ ଆପଣଙ୍କର ପ୍ରଥମେ ଯେଉଁ ମୁଁ ଆପଣଙ୍କୁ ପଢ଼େଇଲି କି ଆପଣଙ୍କର ସୁଲତାନ ମାମୁଦ, ତାଙ୍କର ଥିଲେ ମୁଖ୍ୟ ସେନାପତି ଥିଲେ ଫିରଦୋସି। ଫିରଦୋସିଙ୍କ ଶାହନାମା ବୁକ୍ ଆମେ ପଢ଼ିଥିଲେ ସେଇଦିନ ପ୍ରଥମ ଭିଡ଼ିଓରେ, ଆପଣଙ୍କୁ ହୁଏତ ମନେ ଥିବ। ଆଉ ଆଙ୍କର ହେଉଛନ୍ତି ଯେଉଁ ମହମ୍ମଦ ଘୋରୀଙ୍କର ମୁଖ୍ୟ ସେନାପତି ହେଉଛନ୍ତି କୁତବୁଦ୍ଦିନ ଆଇବାକ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ତାପରେ ହେଉଛି ଆପଣଙ୍କ ପ୍ରତିହାର, ଚୋଳ। ଆମେ ତୁର୍କମାନଙ୍କ ବିଷୟରେ କିଛି ତଥ୍ୟ ଆପଣ ଜାଣିଲେ, ମୁଁ ଆପଣଙ୍କୁ ପଢ଼େଇଦେଲି ସେ ବିଷୟରେ। ଆଉ ଆଗକୁ ଆମେ ମୋଗଲମାନଙ୍କ ବିଷୟରେ ବହୁତ ପଢ଼ିବା, ଯେଉଁଟାକି ଆମେ ଆଗାମୀ ଭିଡ଼ିଓରେ ପଢ଼ିବା। ଏଇ ଭିଡ଼ିଓରେ ଆମର ଏବେ କ'ଣ ଅଛି କି ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୈସାଳ ଓ ଯାଦବ ବଂଶର କେମିତି ଶାସନ କରୁଥିଲେ ସେ ସମ୍ପର୍କରେ ଆମେ ଜାଣିବା।
ପୃଥ୍ୱୀରାଜ ବୀରତ୍ୱ ସମ୍ପର୍କରେ ଚାନ୍ଦ ବାରଦାଇଙ୍କ ପୃଥ୍ୱୀରାଜ ରାସ ଗ୍ରନ୍ଥରେ ଜଣାପଡ଼େ। ଯେଉଁ ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ ମୁଁ କହିଲି ଆପଣଙ୍କୁ, ସେ ତାଙ୍କର ଯେଉଁ ଚାନ୍ଦ ବାରଦାଇଙ୍କର ଗୋଟେ ଗ୍ରନ୍ଥ ଅଛି, ସେଥିରେ ପୃଥ୍ୱୀରାଜ ରାସ, ସେଇଥିରେ ଆମେ ତାଙ୍କ ବିଷୟରେ ଆମେ ଜଣାପଡ଼େ। ତାପରେ ପ୍ରତିହାର ବଂଶ ଦେଖନ୍ତୁ। ପ୍ରତିହାର ବଂଶ ଆପଣଙ୍କ ପ୍ରତିହାର ବଂଶଟି ଥିଲା ବହୁତ ଶକ୍ତିଶାଳୀ ରାଜପୁତ ଜାତି। ମାନେ ସେ ଥିଲେ ରାଜପୁତ, ମାନେ ହିନ୍ଦୁ ଧର୍ମ ରାଜପୁତ ଶକ୍ତିଶାଳୀ ବହୁତ ଥିଲେ। ପ୍ରତିହାରର ଅର୍ଥ ହେଉଛି ଜଗୁଆଳି। ପ୍ରତିହାରର ଅର୍ଥ କ'ଣ ହେଉଛି? ଜଗୁଆଳି। ସେତେବେଳେ ଉତ୍ତର ପଶ୍ଚିମ ଗିରିପଥ ଦେଇ ଭାରତ ମଧ୍ୟକୁ ବହୁ ବୈଦେଶିକ ଶତ୍ରୁ ପ୍ରବେଶ କରୁଥିଲେ। ସେମାନଙ୍କୁ ପ୍ରତିରୋଧ କରି ଗିରିପଥକୁ ଜଗୁଥିବାରୁ ପ୍ରତିହାରମାନଙ୍କ ସେହିପରି ନାମକରଣ ହୋଇଥିବାର ଅନୁମାନ କରାଯାଏ। ଭାରତର ଉତ୍ତର ପଶ୍ଚିମ, ଉତ୍ତର ଦିଗ ହେଲା ଏଇଟା ଆପଣଙ୍କ ଉତ୍ତର ଦିଗ, ଏଇଟା ଆପଣଙ୍କର ପଶ୍ଚିମ ଦିଗ। ଯଦି ଆମେ କହିବା କି ଉତ୍ତର ପଶ୍ଚିମ ଦିଗରେ ଏଇ ଜିନିଷ, ଏଇ ଜାଗା ଗୁଡ଼ା ଆପଣଙ୍କର କିଏ ଜଗୁଥିଲେ? ଆପଣଙ୍କର ପ୍ରତିହାର ବଂଶ ଜଗୁଥିଲେ। ଏଠି ଆପଣ ପ୍ରତିହାର ବି ଲେଖାଯାଇଛି। ପ୍ରତିହାର ବଂଶ ଆପଣଙ୍କର ସେଇପଟ ଦିଗକୁ ଜଗୁଥିଲେ ବୋଲି କେହି ଆସିପାରୁନଥିଲେ, ତାଙ୍କୁ କୁହାଯାଏ ଜଗୁଆଳି ମଧ୍ୟ, ତାଙ୍କର ଅର୍ଥ ଜଗୁଆଳି ମଧ୍ୟ କୁହାଯାଏ। ହେଲା। ତାପରେ ପ୍ରତିହାର ବଂଶର ରାଜାମାନଙ୍କ ମଧ୍ୟରେ ପ୍ରଥମ ମିହିର ଭୋଜ ଥିଲେ ଅନ୍ୟତମ। ତାଙ୍କ ବଂଶରେ ଯେଉଁ ରାଜା ଥିଲେ ଜଣେ ମିହିର ଭୋଜ, ପ୍ରଥମ ମିହିର ଭୋଜ, ସେ ଥିଲେ ଅନ୍ୟତମ। ସେ 840 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଯୁଦ୍ଧ ଏବଂ ରାଜ୍ୟଜୟ ଦ୍ୱାରା ସେ ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ସେ 890 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ସେ 840 ଖ୍ରୀଷ୍ଟାବ୍ଦରେ କ'ଣ ହେଲା? ସିଂହାସନ ଆରୋହଣ କଲେ, ରାଜା ହିସାବରେ ସେ ଶପଥ ପାଠ କଲେ, ରାଜ୍ୟ ଜୟ କଲେ, ବିଶାଳ ସାମ୍ରାଜ୍ୟ ଗଠନ କଲେ। 890 ଖ୍ରୀଷ୍ଟାବ୍ଦରେ ତାଙ୍କର ପ୍ରାଣତ୍ୟାଗ ହେଇଥିଲା। ତାଙ୍କ ପରେ ତାଙ୍କର ପୁତ୍ର ମହେନ୍ଦ୍ର ପାଳ 890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ଠିକ୍ ଅଛି। ତାପରେ ପ୍ରତିହାରମାନଙ୍କୁ ତୁମେ ଜାଣିଛ କି? ଦେଖନ୍ତୁ, ପ୍ରତିହାର ମାନଙ୍କୁ ମଧ୍ୟ ଗୁର୍ଜର ପ୍ରତିହାର କୁହାଯାଏ। ପ୍ରତିହାରମାନଙ୍କର ରାଜ୍ୟ ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ନର୍ମଦା ନଦୀ ପର୍ଯ୍ୟନ୍ତ ଓ ପଶ୍ଚିମରେ କାଥିଆୱାଡ଼ ଠାରୁ ପୂର୍ବରେ ବିହାର ପର୍ଯ୍ୟନ୍ତ ବିସ୍ତୃତ ଥିଲା। କାବ୍ୟ ମୀମାଂସା ପୁସ୍ତକ ରାଜଶେଖରଙ୍କ ଦ୍ୱାରା ରଚିତ ହୋଇଥିଲା। କାବ୍ୟ ମୀମାଂସା କାହା ଦ୍ୱାରା ରଚିତ ହୋଇଥିଲା? ରାଜଶେଖରଙ୍କ ଦ୍ୱାରା। ଆପଣ ଏଇଟାକୁ ବି ମନେ ରଖିଦେବେ। ତାପରେ ଦେଖନ୍ତୁ ଚୋଳ ବଂଶ। ଚୋଳ ବଂଶ ଦଶମ ଶତାବ୍ଦୀର ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ରାଜ୍ୟମାନଙ୍କ ମଧ୍ୟରୁ ଚୋଳ ରାଜ୍ୟ ଥିଲେ ଅନ୍ୟତମ। ଆପଣଙ୍କ ଯେଉଁ ଦଶମ ଶତାବ୍ଦୀରେ ଆସିଥିଲେ, ତାଙ୍କ ମଧ୍ୟରେ ଯେଉଁ ଆପଣଙ୍କର ଭାରତର ସୃଷ୍ଟି ଯେଉଁ ହେଇଥିଲେ, ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିଲେ, ଯେଉଁମାନେ ରାଜ୍ୟମାନେ ସୃଷ୍ଟି ହୋଇଥିଲେ, ରାଜାମାନେ ଶାସନ କରୁଥିଲେ, ତାଙ୍କ ଭିତରୁ ଚୋଳ ରାଜା ଥିଲେ ଅନ୍ୟତମ। ଏହାର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଆର ରାଜା ପ୍ରଥମେ ଥିଲେ କି? ପ୍ରଥମ ରାଜରାଜ। ସେ ଚାଲୁକ୍ୟ, ପାଣ୍ଡ୍ୟ ଓ ଚେରିମାନଙ୍କ ପରାସ୍ତ କରିଥିଲେ। ସେ ମଧ୍ୟ ବେଙ୍ଗି ଅଧିକାର କରିଥିଲେ। ବେଙ୍ଗି ଆପଣଙ୍କର ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ। ଆନ୍ଧ୍ରପ୍ରଦେଶ ଆପଣଙ୍କ ଆଉ ଓଡ଼ିଶା ସହିତ ଲାଗିଛି ବର୍ଡ଼ରରେ, ତା ସହିତ ଉପକୂଳ ଯେହେତୁ ଅଞ୍ଚଳ ଗୁଡ଼ିଏ ଥିଲା, ତାକୁ କୁହାଯାଏ ବେଙ୍ଗି। ଚେରିମାନଙ୍କୁ ପରାସ୍ତ କରି ସେ ତାଙ୍କଠାରୁ ଏକ ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। ବିଭିନ୍ନ ରାଜ୍ୟ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ଚୋଳ ବଂଶ ବିଷୟରେ ଆପଣ ଜାଣିଲେ। ଏହାର ରାଜା ଥିଲେ ପ୍ରଥମ ରାଜରାଜ, ଯିଏକି ବହୁତ ଶକ୍ତିଶାଳୀ ଥିଲେ। ତାଙ୍କର ନାଁଟି ବହୁତ ପ୍ରସିଦ୍ଧ। ପ୍ରଥମ ରାଜରାଜ ଧର୍ମକ୍ଷେତ୍ରରେ ସହନଶୀଳତା ଅବଲମ୍ବନ କରିଥିଲେ। ସେ ମଧ୍ୟ ନେଗାପତନମ ଠାରେ ଏକ ବୌଦ୍ଧ ଧର୍ମର ବୌଦ୍ଧ ମନ୍ଦିର ନିର୍ମାଣରେ ସହାୟତା କରିଥିଲେ। ସେ ସମୁଦ୍ର ପଥରେ ମସଲା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ପଶ୍ଚିମ ଏସିଆକୁ ପଠାଇ ବହୁ ଅର୍ଥ ଉପାର୍ଜନ କରି ନିଜ ରାଜ୍ୟକୁ ସମୃଦ୍ଧ କରିଥିଲେ। ଯେହେତୁ ଆମ ଦେଶରେ ବହୁତ ଧନ ସମ୍ପତ୍ତି ଥିଲା, ବହୁତ ମୂଲ୍ୟବାନ ପଥର ସବୁ ରହିଥିଲା, ମସଲା ବି ରହିଥିଲା, ସେଥିପାଇଁ ଆମର କ'ଣ କି ବହୁତ ଦେଶର ଶାସନକର୍ତ୍ତାମାନେ ଆସି ଶାସନ କରୁଥିଲେ। ଆମ ଦେଶର ରାଜରାଜାମାନେ ମଧ୍ୟ ବହୁତ ଧନ ଉପାର୍ଜନ କରୁଥିଲେ। ତାପରେ ଦେଖନ୍ତୁ, ପ୍ରଥମ ରାଜରାଜାଙ୍କର ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପିତାଙ୍କ ପରି ସେ ଥିଲେ ମଧ୍ୟ ଏକ ବିଚକ୍ଷଣ ଯୋଦ୍ଧା। ତୁମେ ଜାଣିଛ କି ମୁତାରାୟର ନାମର ଏକ ଛୋଟ ଶାସକ ବଂଶ କାବେରୀ ନଦୀ ତ୍ରିକୋଣ ଭୂମି ଅଞ୍ଚଳରେ ବାସ କରୁଥିଲେ। ସେମାନେ କାଞ୍ଚିପୁରମର ପଲ୍ଲବ ରାଜବଂଶର କରଦ ରାଜା ଥିଲେ। ତାପରେ ଉତ୍ତାୟରୁରୁ ଚୋଳ ବଂଶର ବିଜୟାଳ ମୁତାରାୟମାନଙ୍କୁ ପରାସ୍ତ କରି ତାଞ୍ଜାଭୂତ ତାଞ୍ଜୋର ନଗର ସ୍ଥାପନ କରିଥିଲେ। ତାଙ୍କର ପରବର୍ତ୍ତୀ ବଂଶଧରମାନେ ପଲ୍ଲବ ଏବଂ ପାଣ୍ଡ୍ୟ ରାଜ୍ୟକୁ ଅଧିକାର କରି ଚୋଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ ମୁତାରାୟମାନଙ୍କର। ଠିକ୍ ଅଛି, ଏଟାକୁ ବି ମନେ ରଖିଦେବେ ଟିକେ। ରାଜେନ୍ଦ୍ର ଚୋଳ ଥିଲେ ଜଣେ ଜନମଙ୍ଗଳକାରୀ ରାଜା। ରାଜେନ୍ଦ୍ର ଚୋଳ ଆପଣଙ୍କ ଯେଉଁ ପ୍ରଥମ ରାଜରାଜ, ତାଙ୍କ ପୁତ୍ର ହେଲେ ରାଜେନ୍ଦ୍ର ଚୋଳ। ସେ ଥିଲେ ବହୁତ ଜନମଙ୍ଗଳକାରୀ ରାଜା, ଯିଏକି ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରୁଥିଲେ।
କୃଷିର ଉନ୍ନତି ପାଇଁ ଚିନ୍ତା କରୁଥିଲେ, ବହୁ କେନାଲ ହ୍ରଦ ଖନନ କରିଥିଲେ। ତାଙ୍କ ଆଦେଶରୁ ଚୋଳ ରାଜ୍ୟରେ ବହୁ ଦେବାଦେବୀ, ରାଜା ରାଣୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ନୃତ୍ୟ ମୁଦ୍ରାରେ ଶିବ ବା ନଟରାଜଙ୍କର ମୂର୍ତ୍ତି ଅତ୍ୟନ୍ତ ମନୋରମ, ଆକର୍ଷଣୀୟ ଥିଲା। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ ନଟରାଜ, ଯେଉଁଟାକି ଆପଣ ବହୁତ ଦେଖିଥିବେ, ବହୁତ ଜାଗାରେ ଆପଣଙ୍କର ପ୍ରସିଦ୍ଧ ଏଇ ଜିନିଷଟି। ଏହାକୁ କିଏ କରିଥିଲେ? ଆକୁ ରାଜେନ୍ଦ୍ର ଚୋଳ କରିଥିଲେ। ମନେ ରଖନ୍ତୁ, ଯଦି ଆପଣଙ୍କୁ ପଡ଼ିଲା କି ନଟରାଜଟିକୁ କିଏ କରିଥିଲେ, ନଟରାଜଟିକୁ ପ୍ରଥମେ ରାଜେନ୍ଦ୍ର ଚୋଳ କରିଥିଲେ। ତ ଏଇଟା ବହୁତ ହି ସୁନ୍ଦର ଆପଣଙ୍କ ଶିବଙ୍କର ଯେଉଁ ତାଣ୍ଡବ ବେଶଟି, ସେଇଟା ଆପଣଙ୍କର ଏଇଥିରେ ଦେଖେଇ ଦେଉଛି। ତାପରେ ଆପଣଙ୍କ ତ୍ରୟୋଦଶ ଶତାବ୍ଦୀରେ ଶେଷ ଭାଗକୁ ରାଜେନ୍ଦ୍ର ଚୋଳଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼େ। ଏହା ଫଳରେ ମୁସଲମାନମାନେ ଆକ୍ରମଣ କରି ତାଙ୍କର ରାଜ୍ୟଟିକୁ ଜୟ କରିଥିଲେ। ଠିକ୍ ଅଛି। ଚୋଳମାନଙ୍କର ଦ୍ୱାରା ନିର୍ମିତ ମନ୍ଦିରଗୁଡ଼ିକ ଥିଲା ଜନବସତିର କେନ୍ଦ୍ରବିନ୍ଦୁ। ଏହି ମନ୍ଦିରଗୁଡ଼ିକ ଚାରିପାଖରେ ଜନବସତି ଗଠି ଉଠିଥିଲା। ମନ୍ଦିରଗୁଡ଼ିକର ଅଧୀନରେ ବହୁ ଜମି ରହିଥିଲା। ମନ୍ଦିରର ପୂଜକ, ମାଳକର, ପାଚକ, ବାଦ୍ୟବାଦକ, ନୃତ୍ୟ ପରିବେଷଣକାରୀମାନେ ସମସ୍ତେ ସେଇଠି ବସବାସ କରୁଥିଲେ। ସେଇଠି ସମସ୍ତ ସୁବିଧା ଥିଲା ତାଙ୍କର, ରହିବା, ଖାଇବା, ପିଇବା। ସେଇଠି ସମସ୍ତେ ମାନେ ତା ପାଖରେ ରହିବେ, ଯେମିତି ନିଜ ନିଜର ପାଖରୁ ସୁବିଧା ହେଇକି ଯାଇ ଆସିପାରିବେ। ଏଇଟା ହେଲା ଆମର ଚୋଳ ବଂଶର। ତାପରେ ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରୁଥିଲେ। ବ୍ରାହ୍ମଣମାନଙ୍କୁ ଜମିଦାର କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମ ଗୁଡ଼ିକ ବ୍ରହ୍ମାଦୟ କୁହାଯାଉଥିଲା। ଏଠି ଦେଖନ୍ତୁ, ବ୍ରହ୍ମାଦୟ କୁହାଯାଉଥିଲା। ତାପରେ ତାଙ୍କର ସଭା ଦ୍ୱାରା ପରିଚାଳିତ ହେଉଥିଲା। ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରି ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲେ। ସେମାନେ ଯେଉଁ ତାଙ୍କର ଗୋଟେ ସଭା ଥିଲା, ତାଙ୍କର ଯେଉଁ ଆମର ଯେମିତି ଗ୍ରାମ ପଞ୍ଚାୟତରେ ଗୋଟେ ସଭା ଥାଏ, ତାଙ୍କର କୁହାଯାଏ ଭାରିୟମ। ତ ସେଇ ଟାଇପ୍ର ତାଙ୍କର ଗୋଟେ ସଦସ୍ୟମାନେ ସବୁ ନିର୍ବାଚିତ ହେଉଥିଲେ ଭାରିୟମରେ। ତାପରେ ସେମାନେ ସବୁ ତଦାରଖ କରୁଥିଲେ। ଏଇଥିରେ ହେଇଗଲା ଆମର ଭାରିୟମ ବିଷୟରେ ଆମେ ପଢ଼ିଲେ। ତାପରେ ହେଲା ପାଣ୍ଡ୍ୟ ବଂଶ। ପାଣ୍ଡ୍ୟ ବଂଶର ମଧ୍ୟଯୁଗରେ ପାଣ୍ଡ୍ୟ ବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରିଥିଲେ। ଦକ୍ଷିଣ ଭାରତ ଆପଣଙ୍କ ଯେଉଁଟା ତଳ ହିସ୍ସା, ମାନେ ତଳ ଭାଗଟା, ଯେଉଁଟା ଭାରତର ତଳ ଭାଗ, ସେଠି ଆପଣ ଚୋଳମାନେ ମଧ୍ୟ ରାଜ୍ୟ କରୁଥିଲେ। ତାପରେ ଆପଣ ପାଣ୍ଡ୍ୟ ବଂଶମାନେ ମଧ୍ୟ ସେ ଦକ୍ଷିଣ ଭାଗରେ ରାଜ୍ୟ କରୁଥିଲେ। ପାଣ୍ଡ୍ୟ ରାଜାମାନଙ୍କ ମଧ୍ୟରେ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ଥିଲେ ଶକ୍ତିଶାଳୀ। ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ସେ ଥିଲେ ଶକ୍ତିଶାଳୀ। ସେ ଚେର, ହୟଶାଳ, ଚୋଳ, କାଡଭ ଏବଂ ସିଂହାଳୀମାନଙ୍କୁ ପରାଜିତ କରିଥିଲେ। ସେ ମହାରାଜ ଧୀରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଯଦି ଆପଣଙ୍କୁ ପରୀକ୍ଷାରେ ପଚରାଯାଏ ଯେ ମହାରାଜ ଧୀରାଜ ଶ୍ରୀ ପରମେଶ୍ୱର କାହାକୁ କୁହାଯାଏ, ଯେ ଆପଣ କହିବେ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟଙ୍କୁ କୁହାଯାଏ। ଏ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ବନାଉଛି, ସେଇଟା ଆପଣଙ୍କୁ ସପ୍ତମ ଶ୍ରେଣୀ ଖାଲି ନୁହଁ, ଆପଣ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼। ଏଇଟା ବହୁତ ହି ଉପଭୋଗ ହେବ ଆପଣଙ୍କୁ ସମସ୍ତଙ୍କୁ। ମୋତେ ଲାଗୁଛି କି ଆପଣ ସମସ୍ତେ ଏଇଥିରୁ ବହୁତ ବହୁତ ନଲେଜ ପାଇବେ। ତ ଚାଲନ୍ତୁ, ପୁଣି ତାପରେ ମହାରାଜ ଧୀରାଜି ଶ୍ରୀ ପରମେଶ୍ୱର ବିଷୟରେ ମୁଁ ଆପଣଙ୍କୁ କହିଦେଲି। ତାଙ୍କ ପରେ ମାରବର୍ମନ କୁଳଶେଖର ପାଣ୍ଡ୍ୟ, ମାରଭର୍ମନ କୁଳଶେଖର ପାଣ୍ଡ୍ୟ ଶାସନ କଲେ। ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ରାମନାଥ ହୈସଳଙ୍କୁ ପରାଜିତ କରି ସେମାନେ ରାଜ୍ୟ ଅଧିକାର କରିଥିଲେ। ରାଜେନ୍ଦ୍ର ଚୋଳ ଯେଉଁ ଆପଣଙ୍କର ଚୋଳ ବଂଶର, ସେମାନଙ୍କୁ ମଧ୍ୟ ଏମାନେ ପରାଜିତ କରିଥିଲେ। ତାପରେ ହେଉଛି ଆମର ପାଣ୍ଡ୍ୟ ବଂଶରେ ଆପଣ ଯେତିକି ମୁଁ କହିଦେଲି ସେତିକି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଆଉ ଟିକେ ଟିକେ ପଢ଼ିଦେବେ ତା ଭିତରୁ। ତାପରେ ହେଉଛି ଆମର ହୈଶାଳ ବଂଶ। ହୈଶାଳ ବଂଶ ଆଧୁନିକ ମହୀଶୂର ଠାରେ ରାଜ୍ୟ ଶାସନ କରିଥିଲେ। ଏହି ବଂଶର ରାଜାମାନଙ୍କ ମଧ୍ୟରେ ବିଟିକ ବା ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟ ନାମ। ବିଷ୍ଣୁବର୍ଦ୍ଧନ ଆପଣ ତ ଶୁଣିଥିବେ ନାଁଟିକୁ, ସିଏ ହେଉଛି ଆମର ହୈଶାଳ ବଂଶର ରାଜା। ସେ ବହୁତ ଶକ୍ତିଶାଳୀ ଆଉ ବହୁତ ଦୟାଶୀଳ ରାଜା ଥିଲେ। ସେ ଦ୍ୱାର ସମୁଦ୍ରଠାରେ ରାଜଧାନୀ ସ୍ଥାପନ କରିଥିଲେ। ସେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ, ବୈଷ୍ଣବ ଧର୍ମରେ ସେ ଥିଲେ। ଦ୍ୱିତୀୟ ବୀରବଲ୍ଲାଳ ଏହି ବଂଶର ଅନ୍ୟତମ ନରପତି ଥିଲେ। ସେ ଚାଲୁକ୍ୟ ଏବଂ ଯାଦବମାନଙ୍କ ସହିତ ଯୁଦ୍ଧ କରି ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ସମର୍ଥ ହୋଇଥିଲେ। ତୃତୀୟ ବୀରବଲ୍ଲାଳ ଥିଲେ ଏହି ବଂଶର ଶେଷ ରାଜା। ଆପଣଙ୍କୁ ଏଇ ଜିନିଷଟା ମନେ ରଖିବାର ଅଛି। ହୈଶାଳ ବଂଶ ଆପଣଙ୍କର ହେଇଗଲା। ତାପରେ ହେଲା ଯାଦବ ବଂଶ। କଲ୍ୟାଣୀରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ପରେ ଦକ୍ଷିଣ ଭାରତରେ ଯାଦବ ବଂଶର ଶାସନ ଆରମ୍ଭ ହୋଇଥିଲା। ଯାଦବମାନଙ୍କ ରାଜଧାନୀ ଥିଲା ଦେବଗିରି। ଦେବଗିରି ଯେଉଁଟାକି ଆପଣଙ୍କ ମହାରାଷ୍ଟ୍ରରେ ଗୋଟେ ସହର ଅଛି, ସେଇଥିରେ ହେଲା ତାଙ୍କର ରାଜ୍ୟର ରାଜଧାନୀ ଥିଲା। ଭିଲିମା ଏହି ବଂଶର ରାଜ ଜଣେ ପ୍ରସିଦ୍ଧ ନରପତି ଥିଲେ। ତାଙ୍କର ପୁତ୍ର ଜୈତୋଗୀ ଏବଂ ଜୈତ୍ରପାଳ କାକତୀୟମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ।
ଜୈତ୍ରପାଳଙ୍କ ପରେ ସିଂହତା ଯାଦବ ବଂଶର ରାଜା ହୋଇଥିଲେ। ସିଂହତା ସେ ଥିଲେ ଯାଦବ ବଂଶର ରାଜା। ଯୁଦ୍ଧ ଏବଂ ରାଜଜୟ ମଧ୍ୟରେ ତାଙ୍କର ଯାଦବ ରାଜ୍ୟଙ୍କୁ ବିସ୍ତାର କରିଥିଲେ। ଠିକ୍ ଅଛି, ଆପଣଙ୍କୁ ଏଇଟା ମନେ ରଖିବାର ଅଛି। ତାପରେ ତୁମେ ଜାଣୁଛ କି, ସେଇଥିରେ ଦେଖନ୍ତୁ, ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜି ସେନାପତି ମାଲିକ କାଫୁର ଦକ୍ଷିଣ ଭାରତର ରାଜାମାନଙ୍କୁ ପରାଜିତ କରି ସେମାନଙ୍କ ରାଜ୍ୟ ଅଧିକାର କରିଥିଲେ। ଆପଣଙ୍କୁ ଗୋଟେ ଫିଲ୍ମ ଆପଣ ଦେଖିଥିବେ, ଯଦି ମୁଁ ଜାଣିନି ଆପଣ ଦେଖିଥିବେ, କିନ୍ତୁ ଦେଖିବା ଉଚିତ। ସେଇଟା ହେଉଛି କି ଆପଣଙ୍କର ଯେଉଁ ପଦ୍ମାବତ ଫିଲ୍ମଟି ଆପଣ ଦେଖିବେ, ସେଇଥିରେ ଆପଣଙ୍କର ବହୁତ ଯେଉଁ ସୁଲତାନ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ବହୁତ କିଛି ଆପଣଙ୍କୁ ତଥ୍ୟ ପ୍ରଦାନ ହେବ, ଆପଣ ବହୁତ କିଛି ଶିଖି ମଧ୍ୟ ପାରିବେ। ତାପରେ ଏଇ ଭିଡ଼ିଓଟି ଆପଣଙ୍କର ଶେଷ ହେଇଛି। ମୁଁ ଆପଣଙ୍କର ଏଇ ଭିଡ଼ିଓରେ ଆଉ ଟିକେ ଆପଣଙ୍କର ଆଉ ଟିକେ ଦୁଇ ତିନିଟା ପେଜ୍ ଅଛି, ଯେଉଁଟାକି ମୁଁ ପାର୍ଟ 3ରେ ଆଣିବି। ଏଇଟା ଆପଣଙ୍କର ପାର୍ଟ 2 ଭିଡ଼ିଓଟି। ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ପ୍ରଶ୍ନଟି ହେଉଛି, ଦ୍ୱିତୀୟ ତୋରାରୀ ଯୁଦ୍ଧ କେବେ ଓ କାହା କାହା ମଧ୍ୟରେ ହୋଇଥିଲା? ଯେଉଁଟାକି ଆପଣଙ୍କ ଉତ୍ତର ଆପଣଙ୍କୁ କମେଣ୍ଟ ସେକ୍ସନରେ ଦେବାର ଅଛି। ଆଗ ଭିଡ଼ିଓରେ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଉତ୍ତର ଦେଇଥିଲେ, ବହୁତ ଖୁସି ଲାଗିଥିଲା। ଏଇ ଭିଡ଼ିଓରେ ବି ମୋତେ ଲାଗୁଛି କି ଆପଣ ପୁରା ଭିଡ଼ିଓଟି ଦେଖିକି ଉତ୍ତର ମଧ୍ୟ ଦେବେ। ଆଉ ଆପଣ ଦେଖିବା ପାଇଁ ମୁଁ ଶେଷରେ କହିବାକୁ ଚାହୁଁଛି କି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସପୋର୍ଟ କରୁଛନ୍ତି ଆମକୁ। ଆଉ ଏମିତି ହିଁ ଆପଣ ଆମମାନଙ୍କୁ ମୋଟିଭେଟ୍ କରନ୍ତୁ, ଯଦ୍ୱାରା କି ଆମେ ଆଗକୁ ବହୁତ ବହୁତ ଭଲ ଭିଡ଼ିଓଟି ଆଣିପାରିବୁ। ଧନ୍ୟବାଦ,